5 ଦିନ ଧରି ପରୀ ହତ୍ୟାକାଣ୍ଡର ଛାନଭିନ୍ ଚଳାଇଥିବା ଏସ୍ଆଇଟି ଟିମ୍ ଆଜି ଭୁବନେଶ୍ୱର ଫେରିଛି। ଆଇଜି ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ଯଦୁପୁର ହତ୍ୟାକାଣ୍ଡ ସ୍ଥଳ ଯାଞ୍ଚ କରିଥିଲା। ହତ୍ୟା ଘଟଣାର ଅନ୍ୟତମ ଅଭିଯୁକ୍ତ କାହ୍ନୁ ବେହେରାଙ୍କୁ ଜେରା କରିଥିଲା ଏସ୍ଆଇଟି। ଟାଉନ ଥାନାକୁ ଡାକି 2 ଘଣ୍ଟା ଜେରା କରିବା ପରେ ଗାଁକୁ ନେଇ କାହ୍ନୁଙ୍କୁ ତାଙ୍କ ମାଙ୍କ ସହିତ ସାମ୍ନାସାମ୍ନି ବସାଇ ଜେରା କରିଥିଲା। କାହ୍ନୁ ମଧ୍ୟ ଏସ୍ଆଇଟି ଟିମ୍ ପଚାରିଥିବା ପ୍ରଶ୍ନର ଉତ୍ତର ଦେଇଥିବା ଏବଂ ଏସ୍ଆଇଟି ଟିମ୍ ତାଙ୍କର ବ୍ଲଡ ଗ୍ରୁପ୍ ନେଇଥିବା କାହ୍ନୁ କହିଛନ୍ତି। ପରୀର ବାପା ମାଙ୍କୁ ପଚରାଉଚରା କରିବା ସହିତ ଗାଁର କିଛି ଲୋକଙ୍କଠାରୁ ତଥ୍ୟ ସଂଗ୍ରହ କରିଥିଲା କ୍ରାଇମବ୍ରାଞ୍ଚ ଏସ୍ଆଇଟି ଟିମ୍। ପରୀ ବାପା ଅଶୋକ ସାହୁ କହିଛନ୍ତି, ଏସ୍ଆଇଟି ତଦନ୍ତ କରୁଥିବାରୁ ଅଭିଯୁକ୍ତ ଧରାପଡ଼ିବ ବୋଲି ସେ ଆଶା ରଖିଛନ୍ତି। ପରୀର କିଡନୀ ଚୋରି ପାଇଁ କାହ୍ନୁ ଓ ବାବୁଲି ମିଶି ହତ୍ୟା କରିଥିବା ପୁଣି ଅଭିଯୋଗ କରିଛନ୍ତି ଅଶୋକ ସାହୁ। ସେପଟେ ଭୁବନେଶ୍ୱର ଫେରିବା ପରେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା କହିଛନ୍ତି, ତଦନ୍ତକୁ 4ରୁ 5 ଦିନ ହୋଇଛି, 2 ସପ୍ତାହ ସମୟ ଦେବାକୁ ଏବଂ ଭରସା ରଖିବାକୁ କହିଛନ୍ତି ଅରୁଣ ବୋଥ୍ରା। ଭୁବନେଶ୍ୱର ପୋଲିସ ଡିଜିଙ୍କ କ୍ୟାମ୍ପ ଅଫିସରେ ପହଞ୍ଚି ଅରୁଣ ବୋଥ୍ରା ଏପର୍ଯ୍ୟନ୍ତ ହୋଇଥିବା ତଦନ୍ତ ଏବଂ ଏହାର ଦିଗ ସମ୍ପର୍କରେ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି।
ଆଜ୍ଞା, ସେ ସିବିଆଇ ତଦନ୍ତ କଥା କହିଲେ ଯେ ଉପରେ ଯାଇକି ସେ ସିବିଆଇ ତଦନ୍ତ ପାଇଁ ଦାବି କରିବେ ଏବଂ ସିବିଆଇ ତଦନ୍ତ ଦ୍ୱାରା ହିଁ ନିରପେକ୍ଷ ତଦନ୍ତ ହୋଇ ପରୀକି ନ୍ୟାୟ ମିଳିପାରିବ।
ଚେଷ୍ଟା କରୁଛି, ଆମେ ପଦ ଲାଗିଛୁ। ଦେଖନ୍ତୁ, ଆମେ ଏସ୍ଆଇଟି ଗୋଟେ କଥା କହୁଛି, ଏସ୍ଆଇଟି କୁ ହେଇକି I think 4 କି 5 ଦିନ ହେଇଛି, ଓନ୍ଲି 5 ଡେଜ୍। ଆମକୁ ଟିକେ 2 ସପ୍ତାହ ତ ଦିଅନ୍ତୁ। ମୁଁ ଜାଣିଛି, ମୋ ଉପରେ ବି, ମୁଁ ଜାଣିନି କି ଏତେ ଲୋକ ମୋତେ ଗଭର୍ଣ୍ଣମେଣ୍ଟ, ମୋତେ ଡିଜିପି ଆଉ ସବୁ ଏତେ ମୋର ଦାୟିତ୍ୱ ଦେଇଛନ୍ତି, ଲୋକ ବି କହୁଛନ୍ତି, ତ ମୋର ବି ଚିନ୍ତା ଅଛି ନା।